ବଢ଼ିଲା ତାତି, ଆଜିଠୁ ଆହୁରି ଅସହ୍ୟ। 40 ଡିଗ୍ରୀ ଛୁଇଁବ ପାରଦ। 36 ଡିଗ୍ରୀ ଉପରେ 19 ସହରର ତାପମାତ୍ରା। ବଲାଙ୍ଗୀର, ବୌଦ୍ଧ ଏବଂ ପାରଳାଖେମୁଣ୍ଡିରେ ପାରଦ 38 ଡିଗ୍ରୀ ଛୁଇଁଛି। ଆଜି ଅଧା ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଛୁଇଁବା ନେଇ ଆକଳନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆଗାମୀ 2 ଦିନ ଯାଏ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ରାତି ତାପମାତ୍ରାରେ ବି 2ରୁ 4 ଡିଗ୍ରୀ ବଢ଼ିବ। ରାଜ୍ୟକୁ ବର୍ତ୍ତମାନ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ପବନ ବହୁଛି। ଏଥିପାଇଁ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇଛି। ଏପଟେ 14ରୁ 16 ତାରିଖ ପର୍ଯ୍ୟନ୍ତ ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସନ୍ତୋଷ କୁମାର ପଟ୍ଟନାୟକ ଆମ ଗଜପତି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସନ୍ତୋଷ, ଗତକାଲି 3ଟି ସହରରେ ତାପମାତ୍ରା 38 ଡିଗ୍ରୀ ଛୁଇଁ ଯାଇଥିଲା ଏବଂ ସମ୍ଭାବନା ଏଇଆ ରହୁଛି ଆଜି ଅନେକ ସହରରେ ତାପମାତ୍ରା 40 ଡିଗ୍ରୀ ରହିପାରେ। ଗୋଟେ ବଡ଼ ସତର୍କ ଘଣ୍ଟି ରାଜ୍ୟବାସୀଙ୍କ ପାଇଁ, ଯେଉଁ ଯେଉଁ ଜାଗାରେ ତାପମାତ୍ରା 40 ଡିଗ୍ରୀ ରହିପାରେ ବା ସେଇ ପାଖାପାଖି ରହିପାରେ।
ନିଶ୍ଚୟ ଭାବେ ପ୍ରବୀଣ, ଯଦି କହିବା ତାହେଲେ ବର୍ତ୍ତମାନ ଗଜପତି ଜିଲ୍ଲାର ଯୋଉ ସଦର ମହକୁମା ରହିଛି ପାରଳାଖେମୁଣ୍ଡିରେ ଯୋଉ ତାପମାତ୍ରା ରହିଛି, ଦିନ ବଢିବା ସହିତ ତାପମାତ୍ରା ମଧ୍ୟ ବଢୁଛି ଏବଂ ସେପଟ ନଦୀ ଗୁଡ଼ିକ ମଧ୍ୟ ଶୁଖିବାରେ ଲାଗିଲାଣି। ପ୍ରଶାସନ ପକ୍ଷରୁ ଜରୁରୀକାଳୀନ ବୈଠକ ହୋଇଥିଲେ ମଧ୍ୟ ଜନସାଧାରଣଙ୍କ ପାଇଁ ଯେମିତି ଜଳଛତ୍ରର ବ୍ୟବସ୍ଥା କରିବା କଥା ଏବଂ ଛାଇ ସେଡର ବ୍ୟବସ୍ଥା କରିବା କଥା, ସେମିତି କୌଣସି ବ୍ୟବସ୍ଥା ଦେଖିବାକୁ ମିଳୁନାହିଁ। ଗତକାଲିର କଥା ଯଦି କହିବି ତାହେଲେ 38.1 ସେଲସିୟସ ଯାହାକି ରେକର୍ଡ ହୋଇଛି ସମଗ୍ର ଓଡ଼ିଶାରେ ଉତ୍ତପ୍ତ ସହର ପାରଳାଖେମୁଣ୍ଡି ଜଣାପଡିଛି। ଏକ ପ୍ରକାରର କହିବାକୁ ଗଲେ ନିହାତି ଭାବେ ଲୋକମାନେ ଦିନ 10ଟା ପରଠୁ ଆଉ ବାହାରକୁ ବାହାରିବାକୁ ସୁରକ୍ଷିତ ମଣୁନାହାନ୍ତି। ଛତା, ପାଣି ବୋତଲ, ଟୋପି ନଥିଲେ ସାଧାରଣତଃ ଲୋକଙ୍କୁ ବାହାରିବା ଦେଖିବାକୁ ମିଳୁନାହିଁ। ପ୍ରବୀଣ,
ଧନ୍ୟବାଦ ଆପଣଙ୍କୁ ସନ୍ତୋଷ, ଅଧିକ ସୂଚନା ଦେଇଥିବାରୁ। ସିଧା।